ଆଜି ଆମେ ଅଲଗା ଅଲଗା ନଳକୂଅରୁ ପାଣି ଚେକ୍ କରିବୁ ଆଉ କେଉଁ ନଳକୂଅରୁ ଅଧିକା କ୍ଲିନ୍ ବା ଫ୍ରେଶ୍ ପାଣି ବାହାରିବ। ପାଞ୍ଚଟି ନଳକୂଅ ସିଲେକ୍ସନ୍ କରୁଛୁ। ଏଇ ପାଞ୍ଚଟି ନଳକୂଅ ଆମେ ସବୁ ନଳକୂଅରୁ ପାଣି ବାହାର କରିବୁ ଆଉ କେଉଁଥିରେ ସବୁଠୁ ଫ୍ରେଶ୍ ପାଣି ବାହାରୁଛି। ଚାଲ, ଏବେ ଆମେ ଏଇ ପାଞ୍ଚଟି ନଳକୂଅ ପାଣି ବାହାର କରିବୁ ଆଉ କେଉଁଥିରେ ଫ୍ରେଶ୍ ପାଣି ବାହାରୁଛି। ଫାଷ୍ଟ ସେଇ ନଳକୂଅରୁ ଷ୍ଟାର୍ଟ କରିବା ଆଉ ସେଇଠି କେମିତି କ୍ଲିନ୍ ପାଣି ବାହାରୁଛି। ଆଉ ସବୁ ପିଲାମାନେ ପଚରାଉଛନ୍ତି। ଆଉ ଏବେ ଆମେ ଚେକ୍ କରିବୁ। ସେଇ ଫାଷ୍ଟ ନଳକୂଅଟା ଆମେ ସିଲେକ୍ସନ୍ କରୁଛୁ, ସେଇଠି ପ୍ରଥମେ ଆମେ ପାଣି ବାହାର କରିବୁ। ଆଉ ଏଇଟା ହେଉଛି ପ୍ରଥମ ନଳକୂଅ। ଏଇଠି ଆମେ ଚେକ୍ କରିବୁ ଏଇ ନଳକୂଅରୁ କେତେ କ୍ଲିନ୍ ପାଣି ବାହାରୁଛି। ଆଉ ଏବେ ଆମେ ହଲେଇବୁ। ଆଉ ଦୁବାଇ ଗ୍ଲାସ୍ ଧରିକରି। ଏଇଟା ହେଉଛି ପ୍ରଥମ ନଳକୂଅ। ଏଇ ନଳକୂଅରୁ ଦେଖିବା କେତେ କ୍ଲିନ୍ ପାଣି ବାହାରୁଛି ଦେଖିବା। ଆଉ ପାଣି ତ ପୁରା ସଫା ସଫା ଦେଖାଯାଉଛି। ଆଉ ଦେଖିବା, ଆଉ ଟିକେ ବସିଗଲା ପରେ ଆଉ ଟିକେ ହାଲକା ଗୁଣ୍ଡି ଗୁଣ୍ଡି ଦେଖାଯାଉଛି। କ୍ୟାମେରା ଟିକେ ପାଖକୁ ମାର ତ। ଆଉ କ୍ୟାମେରା ତ ଦେଖାଯାଉନଥିବ ବୋଧେ, ଦେଖା ଏଇଠି ରଖବା। ଆଉ ଟିକେ ଟିକେ ଗୁଣ୍ଡି ଗୁଣ୍ଡି ଦେଖାଯାଉଛି। ଆଉ ଏତେ ବି ମଇଳା ନାଇଁନି, ଏତିକି ଚଳିଯିବ। ଆଉ ଦେଖିବା ଆଉ ଟେଷ୍ଟ କରି ଦେଖିବା ଏ ପାଣିଟା କେମିତି ଲାଗୁଛି। ମୁଁ ପିଇ ଦେଖିବି। ଆଉ ପାଣି ତ ଠିକ୍ ଠାକ୍ ଲାଗୁଛି ଆଉ ପାଣି ବଢ଼ିଆ ଲାଗୁଛି। ଆଉ ଦେଖିବା, ଏ ପାଣି କଲେକ୍ସନ୍ କରିବା ଆଉ ସବୁ ନଳକୂଅରୁ ପାଣି କଲେକ୍ସନ୍ କରିବା, ତାପରେ ଚେକ୍ କରିବା ଆଉ କେଉଁ ନଳକୂଅରୁ ସବୁଠୁ ଭଲ ପାଣି ବାହାରୁଛି। ଆଉ ଚାଲ ଦେଖଲା, ଟିକେ ଦେ, ଭର୍ତ୍ତି କରିଦେବାଟା। ବାସ୍, ଏଇଟା ହେଉଛି ଆମର ପ୍ରଥମ ନଳକୂଅ। ଏଇ ନଳକୂଅରୁ ନାଁ ଦେବା କାଲିଆ ନଳକୂଅ। ଲଗେଇଦେବା, ନହେଲେ ଜାଣିପାରିବା ନାହିଁ ନା, ସେଥିପାଇଁ ମୁଁ ଏଇଗୁଡ଼ା କିଛି କାର୍ଡ଼ ନେଇଛି। ଆଉ ଚାଲ, ଏବେ ଆମେ ଯିବା ଅଲଗା ନଳକୂଅ। ଏଇଟା ହେଉଛି ଆମର ସେକେଣ୍ଡ ନଳକୂଅ। ଏଇ ନଳକୂଅରେ ଚେକ୍ କରିବା, ଦେଖିବା ଏଇ ନଳକୂଅରୁ କେମିତି ପାଣି ବାହାରୁଛି। ଆଉ ଦେଖିବା ଏଇ ନଳକୂଅରୁ କେମିତି ପାଣି ବାହାରୁଛି। ଆଉ ହେଲା ଟପଡ଼େ। ଓ ଭାଇ ସାହେବ, ଏଟା ତ ବହୁତ ହି ମଇଳା, ଦେଖିପାରୁଥିବେ ସାଙ୍ଗମାନେ। ଏଗୁଡ଼ା ତ ପାଣି ପିଇ ହେବ ନାହିଁ ଯାହା ଲାଗୁଛି। ଆଉ ପୁରା ହିଁ ମଇଳା। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ନାଲି ନାଲି ଗୁଣ୍ଡି ହେଇଛି, ପୁରା ମଇଳା ପାଣି। ଏଗୁଡ଼ା ମଣିଷ ପିଇଲେ ମରିଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ମାଟି ଗୁଡ଼ା କେମିତି ବସିଯାଇଛି ତଳ ପଟେ ଦେଖନ୍ତୁ, ଦେଖାଯାଉଛି ନା କ୍ୟାମେରାରେ? ଆଉ ଦେଖନ୍ତୁ କେଉଁ ଭଳିଆ, ଏଗୁଡ଼ା ପିଇଲେ ମଣିଷ କ'ଣ ହେବ ଭାବନ୍ତୁ। ଏଇଟା ହେଉଛି ଆମର କଲମ ନଳକୂଅ, ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ଲଗେଇଦେବା ଏଠି। ଏବେ ଯିବା ଆମେ 3 ନମ୍ବର ନଳକୂଅ, ସେଠି ଟେଷ୍ଟ କରିବା। ଏଇଟା ହେଉଛି 3 ନମ୍ବର ନଳକୂଅ, କହିଲେ ଆମ ଘର ପାଖର ନଳକୂଅ। ଏଇ ନଳକୂଅଟା ଚେକ୍ କରିବା, ଏଇ ନଳକୂଅରୁ କେମିତି ପାଣି ବାହାରୁଛି। ଏଇ ନଳକୂଅରୁ ତ ମୁଁ ସବୁବେଳେ ପାଣି ପିଏ ଆଉ ଜାଣିଛି କେମିତି ପାଣି ବାହାରେ। ଆଉ ହେଲେ ବି ଆପଣମାନଙ୍କୁ ଦେଖେଇଦେବି ଏଇ ନଳକୂଅରୁ କେମିତି ପାଣି ବାହାରୁଛି। ଆଉ ଗ୍ଲାସଟା ଆଣ, ଗ୍ଲାସଟା ଆଣ ଆଉ ହଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ଡେରି ପରେ ଜାଣିପାରିବା ଏଇ ପାଣି କେମିତି ସଫା ଅଛି ନା ମଇଳା ଅଛି। ଆଉ ଗୁଣ୍ଡି ଗୁଣ୍ଡି ତ ଦେଖାଯାଉଛି। ଏଟା ମୁଁ ସବୁବେଳେ ପିଏ ଆଉ ଗୁଣ୍ଡି ଗୁଣ୍ଡି ଟିକେ ବାହାରେ। ଆଉ ପାଖରୁ ଟିକେ ଦେଖା। ଆଉ ତଳେ ପଟେ ଦେଖିପାରୁଥିବେ କେମିତି ଗୁଣ୍ଡି ଗୁଣ୍ଡି ଦେଖାଯାଉଛି ହାଲକା। ଏଟା ବି ଏତେ ସଫା ନାଇଁନି। ଆଉ ପିଇ ଦେଖିବା। ଆଉ ଏଟା ତ ମୁଁ ସବୁବେଳେ ପିଏ, ଆଉ କେମିତି ଲାଗେ ମୁଁ ଜାଣିଛି। ଆଉ ହେଲେ ବି ପିଇ ଦେଖିବି। ଆଉ ସେ ଭଳିଆ ଲାଗୁଛି ପାଣି ଭଳିଆ। ଆଉ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହାଲକା ଗୁଣ୍ଡି ଗୁଣ୍ଡି ଅଛି। ଚାଲ, ଏବେ 4 ନମ୍ବର ନଳକୂପକୁ ଯିବା, ଟେଷ୍ଟ କରିବା। ଆଉ ଏଇଟା ହେଉଛି 4 ନମ୍ବର ନଳକୂଅ। ଏଇ ନଳକୂଅ ଏବେ ଚେକ୍ କରିବା, ଏଇ ନଳକୂଅରୁ କେମିତି ପାଣି ବାହାରିବ, ଗୁଣ୍ଡି ବାହାରିବ ନା ଫ୍ରେଶ୍ ବାହାରିବ। ଚାଲ, ପ୍ରଥମେ ତ ଦେଖିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଗୋଟେ ନଳକୂଅରେ କଣା ହେଇଛି, ଏଇଟା ହୋଲ୍ ହେଇଛି। ଆଉ ଦେ ଗ୍ଲାସଟା ଦେ, ଗ୍ଲାସଟା ଦେ, ହଲେଇବୁ ଦେ, ହଲା ଦେ। ଓ ଭାଇ ସାହେବ, ଏ ତ ପୁରା ସଫା ହିଁ ଦେଖାଯାଉଛି ପାଣି ଗୁଡ଼ା। ଦେଖିବା ଟିକେ ଡେରି ପରେ କ'ଣ ଗୁଣ୍ଡି ଦେଖାଯିବ କି ନାହିଁ। ପୁରା ସଫା ତ ଦେଖାଯାଉଛି। ଆଉ ଦେଖିଦେବା, ଟିକେ ଡେରି ପରେ ଚେକ୍ କରିବା। ଆଉ ଟିକେ ଡେରି ପରେ ଚେକ୍ କରିବା, ଜଣାପଡ଼ିବ ଏଇ ପାଣି ଗୁଡ଼ା ସଫା ଅଛି କି ନାହିଁ।
ମଇଳା ଅଛି। ସଫା ତ ପୁରା ଦେଖାଯାଉଛି, ପୁରା ସଫା ଦେଖାଯାଉଛି। ହେଲେ ବି ଟିକେ 2 ମିନିଟ୍ ଜଗିଦେଲେ ଜଣା ପଡ଼ିଯିବ। ଆଉ ଟିକେ ଡେରି ପରେ ଦେଖିଲୁ, ଆଉ ଦେଖିଲୁ ଯେ ଏଠି ଗୁଣ୍ଡି ଗୁଣ୍ଡି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ମୁଁ ଭାବୁଥିଲି ଫ୍ରେଶ୍ ଅଛି, ହେଲେ ବି ଏଟା ବି ମଇଳା ଅଛି। ଆଉ ଏବେ ସୁନାରାମକୁ ପିଇବା। ନେ ପିଇ ଦେଖ କେମିତି ଲାଗୁଛି ପାଣି ଗୁଡ଼ା। ଢକେ ଢକେ ମାରିଦେ, କେମିତି ଲାଗୁଛି?
ଟିକେ ପିତା ପିତା ଲାଗୁଛି ଆଉ।
ପିତା ପିତା?
ହୁଁ, ହାଲକା।
ହାଲକା। ଏଟା ନିମଟା ଯେ ପିତା ଲାଗୁଛି। ଆଉ ଦେଖିବା, ଆଉ ଏଇଟା ଏଇ ନଳକୂର ନାଁ ଦେବା ସାଇରାମ ନଳକୂ। ଏଇଟା ହେଉଛି 4 ନମ୍ବର ନଳକୂ। ଏବେ ଆମେ ଯିବା ଆଜିର ଲାଷ୍ଟ ଭିଡ଼ିଓ 5 ନମ୍ବର ନଳକୂକୁ ଯିବା। ଆଉ ଚାଲ। ଏଇଟା ହେଉଛି ଆମର 5 ନମ୍ବର ନଳକୂ। ଆମେ 5ଟା ନଳକୂ ଚୁଜ୍ କରିଥିଲୁ। ଏଥିରେ ଏଇଟା ହେଉଛି ଆମର ଲାଷ୍ଟ ନଳକୂ। ଏଇଟା ଆମେ ଚେକ୍ କରିବା। ଏଇ ନଳକୂରୁ ଦେଖିବା କେମିତି ପାଣି ବାହାରୁଛି, ଫ୍ରେଶ୍ ବାହାରୁଛି ନା ମଇଳା ବାହାରୁଛି। ହଁ ସାଙ୍ଗମାନେ, ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ବୋଲେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଦେଖିବା ଏବେ ଏଇ ନଳକୂଟା ରିଭ୍ୟୁ କରିବା। ଆଉ ସାଙ୍ଗମାନେ, ଏଇ ନଳକୂଟା ଟିକେ ଭାଙ୍ଗି ଯାଇଛି, ଆଉ ଏଗୁଡ଼ା ଫାଟି ଫୁଟା ଯାଇଛି। ଆଉ ନଳକୂ ହଲେଇଲେ ଏଇଟା ହଲେ ଟିକେ ନା, ହଲେ ଟିକେ। ଆଉ ଦେ ଗ୍ଲାସଟା ଦେ, ଆଣ ଦେ ଗ୍ଲାସଟା ଆଣ ଟିକେ ବାବୁ। ଆଉ ଏବେ ଆମ ହଲେଇବ ଦବା ହେଲା। ଦେଖ ସାଙ୍ଗମାନେ, କେମିତି ଏପଟ ସେପଟ ହେଉଛି। ଯଦି ବାଲ୍ଟି ଗୋଟେ କିଣିଥିବ ବୋଲେ ନଳକୂଟା ହଲଉଥିବ ବୋଲେ ଏପଟେ ସେପଟେ ଏପଟେ ସେପଟେ ଏମିତି ହେବ, ଏପଟେ ସେପଟେ ହେବ। ଆଉ ଦେଖିବା, ଟିକେ ଡେରି ପରେ ଚେକ୍ କରିବା। ଏ ପାଣି ଗୁଡ଼ା ଜମିଗଲେ ଟିକେ ଜଣା ପଡ଼େ ନା ଟିକେ ଏଇ ସଫା ଅଛି କି ନାହିଁ ବୋଲି। ସାଙ୍ଗମାନେ, ଟିକେ ଡେରି ପରେ ଦେଖିଲୁ ଯେ ଏଗୁଡ଼ା ପୁରା ପାଣି ପୁରା ସଫା ଅଛି, ଟିକେ ବି ମଇଳା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଟିକେ ବି ଗୁଣ୍ଡି ନାହିଁ। ଆଉ କିଏ ପିଇବ? ଆସ, ତୁଇ ପିଇବୁ? ଆଉ ପିଇ ଦେଖ କେମିତି ଲାଗୁଛି। ହେଁ, ଠିକ୍ ଲାଗୁଛି ତ? ହେଁ?
ହୁଁ, ବହୁତ ଭଲ।
ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି 5 ନମ୍ବର ନଳକୂ। ଆଉ ସବୁ ପାଣି ଆମେ କଲେକ୍ସନ୍ କଲୁ। ଆଉ ଦେଖିବା ପରେ ଆପଣମାନଙ୍କୁ ଦେଖେଇବୁ କେଉଁ ପାଣିଟା ବେଷ୍ଟ ଅଛି।
No, I don't take shit. I got no love for the fakeness. If you wanna play tough and wanna hate this, I'll always show up. I don't ever slow up, no, I don't take shit. I got no
ଏଗୁଡ଼ା ହେଉଛି 5ଟି ନଳକୂର ପାଣି। ଆଉ ଆପଣମାନେ ଦେଖିପାରୁଥିବେ କେଉଁ ନଳକୂର ପାଣି ବେଶୀ ମଇଳା ଅଛି। ଏଟା ହେଉଛି କାଲିଆ ନଳକୂର ପାଣି। ଆଉ ଏଟା ହେଉଛି କ'ଣ କ୍ଲବ୍ ନଳକୂର ପାଣି। ଆଉ ଏଇଟା ହେଉଛି ବିକାଶ କହିଲେ ଆମ ଘର ପାଖର ନଳକୂ। ଆଉ ଏଇଟା ହେଉଛି ପେଟୁ। ଆଉ ଏଇଟା ଲାଷ୍ଟଟା ହେଉଛି ସାଇରାମ। ଆଉ ଗୋଟେ ଗୋଟେ କରି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ପ୍ରଥମେ ଦେଖିବା ଏ କାଲିଆ ନଳକୂ ପାଣି କେତେ ଫ୍ରେଶ୍ ଅଛି। ଆଉ ଏ ପାଣି ଗୁଡ଼ା ତ ଏ ପାଣି ଟିକେ ଠିକ୍ ଠାକ୍ ଅଛି, ଏଗୁଡ଼ା ସଫା ଅଛି, ଫ୍ରେଶ୍ ଅଛି, ଆଉ ହାଲକା ଗୁଣ୍ଡି ଅଛି। ଆଉ ତାକୁ ମୁଁ 10ରୁ କେତେ 7 ପଏଣ୍ଟ ଦେବି ଏ କାଲିଆ ନଳକୂକୁ। ଆଉ ଏବେ ଦେଖିବା ଏଇଟା ହେଉଛି କ୍ଲବ୍ ନଳକୂ, ଦେଖିପାରୁଥିବେ କ୍ଲବ୍ ନଳକୂ। ଏଇଟା ପୁରା ହିଁ ମଇଳା, ଦେଖିପାରୁଥିବେ ମାଟି ଗୁଡ଼ା କେମିତି ବସିଯାଇଛି। ଏଗୁଡ଼ା ପୁରା ଏଗୁଡ଼ା ପିଇ ହେବ ନାହିଁ। ଯଦି ଏଇ ପାଣିଟାକୁ ପିଇବ ନା, ମଣିଷ ଜଲ୍ଦି ଖରାପ ଦେହ, ମାନେ ଦେହ ଖରାପ ହେବ। ସେଥିପାଇଁ ଏଇଟା କେତେ 10ରୁ ଆଉ କେତେ ପଏଣ୍ଟ ଦେବି, ପୁରା 0 ପଏଣ୍ଟଟା 0। ଏବେ ଦେଖିବା ଏଇଟା ହେଉଛି ବିକାଶ କହିଲେ ଆମ ଘର ପାଖର ନଳକୂଟା, ଏଇଟା ଆମେ ବେଶୀ ୟୁଜ୍ କରୁ। ଆଉ ଏଇଟା ହେଉଛି ଏଇ ପାଣିଟା ବି ମଇଳା ଅଛି, ଏତେ ବି ମଇଳା ନାହିଁ, ପିଇ ହେବ ଏଇଟା। ଆଉ ତାକୁ ମୁଁ ଦେବି 10ରୁ 8 ପଏଣ୍ଟ, ଏଇଟା 10ରୁ 8 ପଏଣ୍ଟ ଦେବି। ଆଉ ଏବେ ଦେଖିବା ପେଟୁ, ଏ ପେଟୁ ନଳକୂ ଏଇଟା ଦେଖନ୍ତୁ। ଆଉ ଏଇଟା କେତେ ଅଛି ଦେଖିବା କେମିତି ଅଛି ପାଣିଟା। ଏଇଟା ପୁରା ହିଁ ଫ୍ରେଶ୍, ଦେଖନ୍ତୁ ପୁରା ହିଁ ଫ୍ରେଶ୍, ଭଲ ପାଣି, ଏଗୁଡ଼ା ପିଇ ହେବ। ଏଇ ପାଣିଟାକୁ ମୁଁ 10ରୁ 9 ପଏଣ୍ଟ ଦେବି। ଏଇଟା ଏ ପେଟୁ ନଳକୂକୁ 10ରୁ ମୁଁ 9 ପଏଣ୍ଟ ଦେବି। ଆଉ ଏବେ ଦେଖିବା ଲାଷ୍ଟଟା ହେଉଛି ସାଇରାମ ନଳକୂ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଆଜିର ଲାଷ୍ଟ ଇଏ, ଏଇଟା ହେଉଛି ଗ୍ଲାସ୍। ବାପରେ, ଏଗୁଡ଼ା ତ ମଇଳା ବସିଯାଇଛି, ଦେଖନ୍ତୁ ତଳୁ ପଟୁ ଦେଖା, ତଳୁ ପଟୁ ଦେଖାଯାଉଛି ନା? ମଇଳା ବହୁତ ଅଛି ଏଟାରେ ବି। ତାକୁ ମୁଁ କେତେ 10ରୁ 4 ଦେବି ଆଉ 4 ପଏଣ୍ଟ। ଆଉ ଆପଣମାନେ ତ ଦେଖିଲେ ଆଉ କେଉଁ ନଳକୂର ପାଣି ସଫା ଅଛି। ଆଉ ପ୍ରଥମ ହେଲା ଏଇଟା 8 ପଏଣ୍ଟ ନାଇଁ କେତେ 9 ପଏଣ୍ଟ, ଆଉ 7 ପଏଣ୍ଟ ହେଲା କେଟା ଏଇଟା ନା, ଏଇଟା 7 ପଏଣ୍ଟ ଆଉ ଏଇଟା 8 ପଏଣ୍ଟ ନା। ଆଉ ଆପଣମାନେ ତ ଜାଣିସାରିଲେ କେଉଁଟା ମଇଳା ଅଛି ଆମ ଗାଁର ନଳକୂ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ବୋଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ପିଲାମାନଙ୍କୁ ଡାକିବା, ସମସ୍ତେ ଆସ, ସମସ୍ତେ ଆସ। ଏଗୁଡ଼ା ହେଉଛି ପିଲାମାନେ ଆସିଛନ୍ତି, ଏବେ ତାଙ୍କର ସ୍କୁଲ ଛୁଟି ହେଲା ନା। ଆଉ ଏମାନଙ୍କୁ ପଚାରିବା, ଏବେ ଏମାନଙ୍କୁ ପଚାରିବା କେଉଁ ନଳକୂରୁ ପାଣି ପିଇବ ନାହିଁ?
ହେଁ।
କୋଉଟା, କେଉଁ ନଳକୂର ପାଣି ପିଇବ ନାହିଁ?
କ୍ଲବ।
କ୍ଲବ କହିଲେ ଏଇଟା, ଏଇ ନଳକୂର ପାଣି ପିଇବ ନାହିଁ ହେଲା। ଦେଖନ୍ତୁ କେମିତି ଅଛି ପାଣି ଗୁଡ଼ା।
ମଇଳା।
ହେଁ?
ବହୁତ ଗନ୍ଦା।
କେମିତି ଅଛି?
ବହୁତ କଚଡ଼ା।
କଚଡ଼ା ଅଛି ନା? ଆଉ କେମିତି ଅଛି ଏଇଟା ପାଣିଗା?
ବହୁତ କଚଡ଼ା ଅଛି।
ପିଇବ ଏଇ କ୍ଲବ ପାଣିଗା?
ନାଇଁ।
ନାଇଁ ପିଇବ ନା?
ନାଇଁ।
ଆଉ ଯଦି ପିଇଲେ କି ହେବ?
ରୋଗ।
ରୋଗ ହବ ନା? ହଁ, ପିଇଲେ କ'ଣ ହବ?
ରୋଗ ହେବ।
ରୋଗ ହବ ତ। ଆଉ ଆପଣମାନେ ତ ଦେଖି ସାରିଲେଣି, ଆଉ ପିଲାମାନେ ବି କହୁଛନ୍ତି ଏଇ ପାଣିଟା ପିଇବେ ନାହିଁ, କ୍ଲବ ପାଣିଟା, କାହିଁକି ନା ବହୁତ ମଇଳା ଅଛି ନା। ଆଉ କେଉଁ ନଳକୂରୁ ପାଣି ପିଇବ?
ପେଟୁ। ପେଟୁ।
ହେଁ?
ପେଟୁ।
ପେଟୁ।
ପେଟୁ ପାଣି।
ଓ ପେଟୁ ପାଣି। ଆଉ କେଉଁ ନଳକୂରୁ ପାଣି ପିଇବ?
ପେଟୁ।
ପେଟୁ ହେଲା, ପେଟୁ। ସମସ୍ତେ କହୁଛନ୍ତି ଏଇଟା ଭଲ ପାଣି। ଦେଖନ୍ତୁ ପେଟୁ ପୁରା କ୍ଲିନ୍ ପାଣି। ସମସ୍ତେ କୋଉଠି ପିଇବ?
ପେଟୁ।
ପେଟୁ ହେଲା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।